ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଜି ସର୍ଟ ବ୍ଲଗ୍। ତ କ'ଣ ହେଇଛି, ଆମର ରୟାଲ ଭାଇ, ମୁଁ ଦେଖେଇ ଦେଉଛି ଟିକେ। ଭାଇ, ଟିକେ ହାଇ କହିଦିଅ। ହାଏ। ତ ଏଇ ଭାଇଙ୍କର ଆମର ଯୋଉ ସିଷ୍ଟମ କମ୍ପ୍ୟୁଟର ଅଛି, ଏଟା ଆକ୍ଚୁଆଲି ତଳେ ରହୁଛି ଯୋଉ କିବୋର୍ଡ଼ ରଖିବା ପାଇଁ, ଖରାପ ହେଇଥିଲା। ତ ଭାଇ ଡାକିଲେ ଏଟା ବନେଇବା ସହିତ ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ଆସିଛି। ତ ମୁଁ ଆପଣଙ୍କୁ ମାନେ ଯେତେବେଳେ ଦେଖିଲି, ଫାର୍ଷ୍ଟ ଟାଇମ୍ ଦେଖିକି ମୁଁ ଆଇଡ଼ିଆ ପଡ଼ିଲା କି କେମିତି ଫିଟିଂ କରିବି। ଠିକ୍ ଅଛି, ତ ଆପଣଙ୍କୁ ମୁଁ ଶିଖେଇବି, ଯଦି ଆପଣ କେବେ ଘରେ କିଛି ପ୍ରୋବ୍ଲେମ୍ ହୁଏ ତ ଏଟା କେମିତି ଫିଟିଂ କରିବି। ଠିକ୍ ଅଛି, ତ ଫାର୍ଷ୍ଟ ଏଇଟା ହେଉଛି ଆମର ଯେଉଁଟା କିଣିକି ଆଣିଦେବେ, ବାହାର ମାର୍କେଟରେ ମିଳୁଛି ଆପଣଙ୍କୁ ସ୍ଲାଇଡ଼ିଂଟା। ତ ଫାର୍ଷ୍ଟ କ'ଣ କରିବେ, ଆମର ଓପେନ୍ କରିବେ। ଓପେନ୍ କରିକି ଯେଉଁଠି ସେଟା ଲାଗିଥିଲା, ଫାର୍ଷ୍ଟ ତାକୁ ସେଠି ଚିହ୍ନ କରିବେ, ରଖିବେ, ଚିହ୍ନ କରିବେ ଏମିତି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ମୁଁ। ଏବେ ରଖିବେ, ଏମିତି ଚିହ୍ନ କରିବେ। ଯେଉଁପଟେ ସେ ହୋଲ୍ ଅଛି, ସେ ହୋଲ୍ରେ ଲଗେଇବେ, ନ ଯଦି ଅଛି ସେମ୍ ସ୍କ୍ରୁ ଫିଟିଂ କରିବେ, ନା ନ୍ୟୁ ହୋଲ୍ କରିବାକୁ ଚାହୁଁଛନ୍ତି ତାହେଲେ ମାର୍କିଂ କରିକି ନୂଆ ହୋଲ୍ କରିପାରିବେ। ଠିକ୍ ଅଛି ଭାଇ ସାର୍। ତ ଆମର ଅଲରେଡ଼ି ମୁଁ ମାର୍କିଂ କରିସାରିଛି, ବାକି ରହିଲା ଖାଲି ଫିଟିଂ କରୁଛି ମୁଁ। ଠିକ୍ ଅଛି, ଫିଟିଂ କରି ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଏଇଟା ଫିଟିଂ ହେଇଗଲା ସ୍ଲାଇଡର। ଏପଟେ ବି ଫିଟିଂ ହେଇଗଲା, ଏପଟେ ବି ଫିଟିଂ ହେଇଗଲା। ତ ଏବେ ଲାଗିବ ଆଉ ମଝିରେ ଯେଉଁ ପ୍ଲେଟ୍ଟା, ଠିକ୍ ଅଛି, ତ ତାକୁ ମାର୍କିଂ କରିକି ଫିଟିଂ କରିବା। ଏଇଟା ଏଇଭଳି ଲାଗିବ। ଖାଲି ଆଉ ଖାଲି ମାର୍କିଂ କରିବା କଥା, ମାର୍କିଂ କରିକି ଆଉ ଫିଟିଂ ହେବ। ଡ୍ରିଲିଂ କରିକି ସାଇଡ଼୍ ହୋଲ୍ ଦେଇଛି, ଏ ହୋଲ୍ରେ ଆପଣ ଚିହ୍ନ କରିପାରିବେ। ଏଇଠି ହୋଲ୍ ଅଛି, ଏଠି ହୋଲ୍ ଅଛି, ଏପଟେ ହୋଲ୍ ଅଛି, ଏମିତି କରି ସ୍କ୍ରୁ ଫିଟିଂ କରିବେ। ତ ବର୍ତ୍ତମାନ ଆମେ ଏଠି ଚିହ୍ନ କରିସାରିଛୁ ଗୋଟେ, ଏପଟେ ଦୁଇଟା ଚିହ୍ନ କରୁଛୁ, ଏପଟେ ଚିହ୍ନ ଅଛି। ତ ଆକୁ ଫାର୍ଷ୍ଟରେ ଟିକେ ହୋଲ୍ କରିଦେବା। ଏଠି ହୋଲ୍ ପାଇଁ ଡ୍ରିଲିଂ ମେସିନ୍ ୟୁଜ୍ କରିପାରିବେ, ନହେଲେ ଯଦି ଏଇଟା ବି ଜିନିଷ ଅଛି, କାହିଁକିନା ମେନଲି ମେଟେରିଆଲଟା ବହୁତ ସଫ୍ଟ ମେଟେରିଆଲଟା। ତ ଆପଣ ଯଦି ଚାହିଁବେ ମାନେ ଡାଇରେକ୍ଟ ସ୍କ୍ରୁ ଛୋଟ କଣ୍ଟାରେ ବି ହାମାରେ ପିଟିକି ତ ହୋଲ୍ ହେଲା ପରେ ଆପଣ ଏଠି କଣା କରିପାରିବେ, ନହେଲେ ଡାଇରେକ୍ଟ ସ୍କ୍ରୁ ଭିଡ଼ି ପାରିବେ। ସେମିତିରେ ବି ଡ୍ରିଲ୍ ବିଟ୍ ଆମର ଭାଇ ରଖିଛନ୍ତି, ଡ୍ରିଲ୍ ବିଟ୍ର ମାନେ ଆର ଇଏ ନାହିଁ, ଭାଙ୍ଗି ତାକୁ ଟିକେ ସାଇଜ୍ କରିକି ଟିକେ ବୁଝିବା ବି କରୁନାହାନ୍ତି। କ'ଣ, what is this? I don't like this type watch. ତ ଏବେ ସେଟା ଆମେ ଚିହ୍ନ କରିବା। ତ ଫାଇନାଲି ଆମେ ଏଇଟା ଫିଟିଂ କରିସାରିଛୁ। ଦେଖିପାରୁଥିବେ, ଆରାମ ସ୍ଲାଇଡିଂ ବାହାରୁ ବାହାରିଲା। ଯେବେ ବି ଆପଣଙ୍କର ଘରେ ଖରାପ ହବ, ଆପଣମାନେ ଆରାମସେ ଫିଟିଂ କରିପାରିବେ, କାହାକୁ ଡାକିବା ଦରକାର ନାହିଁ। ଆରାମସେ ଆପଣ ଏଟାକୁ ଇନଷ୍ଟଲ୍ କରିପାରିବେ। କିଛି ମାନେ ହାର୍ଡ ଜିନିଷ ନାହିଁ, ଆରାମସେ ଫିଟିଂ କରିବେ। ତାପରେ ବାକି ଆମେ ରଖିବା ଏଠି କିବୋର୍ଡ଼ ରଖି ଦେଖିବା ସାଇଜ୍ ଅଛି କି ନାହିଁ। ଠିକ୍ ଅଛି, ହଁ, ତ ଆରାମସେ ଲେଖିଲେ ରହିଲା ଗଲା ଆସିଲେ ଟିକେ କରିଦେବା। ହଁ, ତ ଠିକ୍ ଅଛି, ରେଡ଼ି। ତ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଏମିତି ଗୋଟେ ସର୍ଟ ବ୍ଲଗ୍ରେ।